ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ। ମୁଁ ଆଜି ଆପଣଙ୍କ ଏ ଭିଡ଼ିଓରେ କହିବାକୁ ଯାଉଛି, ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଭୁଲରେ ବି ଆପଣଙ୍କ ସ୍ମାର୍ଟଫୋନ୍ରେ ଏହି ୫ଟି କାମ କରନ୍ତୁ ନାହିଁ। ଆଉ ଯଦି ଆପଣ ଏ ୫ଟି କାମ କରୁଛନ୍ତି, ତାହେଲେ ଆପଣଙ୍କର ଫୋନ୍କୁ କେହି ବି ଜଣେ ହ୍ୟାକ୍ କରିଦେଇପାରିବ। ଆପଣଙ୍କ ଫୋନ୍ରେ ଯେଉଁ ସବୁ ଡାଟା ରହିଛି, ଫଟୋ, ମ୍ୟୁଜିକ୍, ଭିଡ଼ିଓ ସବୁକିଛି ଚୋରି କରି ନେଇଯାଇପାରିବ। ଆପଣଙ୍କ ଫୋନ୍ ଆହୁରି ହ୍ୟାଙ୍ଗ ହେବ। ଆଉ ଯଦି ଏଇ କାମ ବି କରିବେ, ଆପଣଙ୍କ ଫୋନ୍ର ବ୍ୟାଟେରୀ ଜଲ୍ଦି ଜଲ୍ଦି ସରିବ। କ'ଣ ରହିଛି ୫ଟି ଜିନିଷ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଅନନେସେସାରୀ ଆପ୍। ଆପଣମାନେ ଜାଣିଥିବେ, ଆପଣଙ୍କ ଫୋନ୍ରେ ଆଗରୁ ବହୁତ ସାରା ଆପ୍ ଅଛି, ଯାହାକି ଆପଣ ପୁଣି ଆଉଥରେ ସେଇ ଜିନିଷ ପାଇଁ ଆଉ ଗୋଟେ ଆପ୍ ଡାଉନଲୋଡ଼୍ କରୁଛନ୍ତି। ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଫୋନ୍ରେ ଅଲରେଡ଼ି ଟର୍ଚ୍ଚର ଅପସନ୍ ଅଛି। ଆପଣ ଏମିତି ନୋଟିଫିକେସନ୍ ପ୍ୟାନେଲ୍କୁ ତଳକୁ କଲେ ଆପଣ ଟର୍ଚ୍ଚ ଅପସନ୍ ଆସିବ। ଟର୍ଚ୍ଚ ଅପସନ୍ ଉପରେ ଓକେ କଲେ ଆପଣ ଚାହିଁଲେ ଆପଣଙ୍କ ଫୋନ୍ର ଟର୍ଚ୍ଚ ଜଳାଇ ପାରିବେ। କିନ୍ତୁ ତା ଛଡ଼ା ବି ଆପଣ ଆହୁରି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି ପ୍ଲେ ଷ୍ଟୋରକୁ। ଯେମିତିକି ଯଦି ସେ ଟର୍ଚ୍ଚ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ଟର୍ଚ୍ଚରେ ଡିସପ୍ଲେରେ ଆପଣ ବିଭିନ୍ନ ରଙ୍ଗ ଦେଖିପାରିବେ, ଆପଣଙ୍କ ଡିସପ୍ଲେ ଲାଇଟ୍ଟି ଧବଧବ ହେବ। ହେଲେ ଟର୍ଚ୍ଚର କାମ କ'ଣ ଆପଣମାନେ ନିହାତି ଜାଣିଥିବେ, ଯାହାକି ଯଦି ଆପଣ ଅନ୍ଧାରରେ ଥିବେ ଆଉ ଲାଇଟ୍ ଦେଖେଇବ। ଆପଣ ସେ ଜିନିଷକୁ ଆପଣଙ୍କ ଫୋନ୍ରେ ଆଗରୁ ଯେଉଁ ଇନଷ୍ଟଲ୍ ହେଇଛି, ତାକୁ ଯଦି ୟୁଜ୍ ନ କରି ପୁଣି ଏକ୍ସଟ୍ରା ଆପଣଙ୍କ ଟର୍ଚ୍ଚ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ସିଏ ହେଲା ଅନନେସେସାରୀ ଆପ୍। ଏଇଭଳି ସବୁ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି। ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ ଟର୍ଚ୍ଚ କହିଲି, ଏଭଳି ବହୁତ ସାରା ଜିନିଷ ଅଛି। ଆପଣ ଆପଣଙ୍କ ଫୋନ୍ରେ ଅଲରେଡ଼ି ସେ ସବୁ ସେଟିଂ ଭିତରେ, କିନ୍ତୁ ଆପଣ ତା ପାଇଁ ସେପାରେଟ୍ ସେପାରେଟ୍ ଅଲଗା ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ଯାହାଫଳରେ କି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଏଇଭଳିଆ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଏ ଆପ୍ଲିକେସନ୍ ମାନଙ୍କର କାମ ହେଉଛି କେବଳ ଆପଣଙ୍କ ଫୋନ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବ। ଆପଣମାନେ ଜାଣିଥିବେ, କିଛି ଗୋଟେ ୟୁଜ୍ କରୁଥିବେ, ଫଟକିନା ଆଡ଼୍ ଆସିବ, ଉପରେ ଗୋଟେ ଛକି ଆସିବ ଯେ ସେଇଟା ମାରିବେ ତାହେଲେ କଟିବ, ନହେଲେ କଟିବନି। ତ ଆପଣଙ୍କର ଡାଟା ଯେଉଁ ଫୋନ୍ରେ ଅଛି, ଆପଣଙ୍କ କଣ୍ଟାକ୍ଟ ନମ୍ବର, ଏଇଭଳିଆ ସବୁ ଜିନିଷ ସିଏ ତାକୁ ଚୋରି କରିକି ଅଲଗା କୌଣସି ଲୋକଙ୍କୁ ବିକିଦେବେ। ତ ଏଇଭଳି କାମ କରନ୍ତି ଅନନେସେସାରୀ ଆପ୍। ସେକେଣ୍ଡରେ ହେଉଛି, ବହୁତ ସାରା ଆପ୍ଲିକେସନ୍ ଏଭଳି ଅଛି, ଆପଣମାନେ ବି ନିହାତି ଭାବରେ ୟୁଜ୍ କରିଥିବେ। ଯେମିତିକି ଆପ୍ଲିକେସନ୍ ଗୁଡ଼ାକ ହେଉଛି ବ୍ୟାଟେରୀ ବୁଷ୍ଟର, ବ୍ୟାଟେରୀ ପାୱାର, ଏଇଭଳିଆ ଭାବରେ ରହୁଛି, ଯାହାକି ସେ ଆପ୍ଲିକେସନ୍ ଯଦି ଆପଣ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ସେ ଆପ୍ଲିକେସନ୍ ଆପଣଙ୍କୁ କହୁଛି ଯେ ଯଦି ମୋ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କ ଚାର୍ଜ ମୁଁ 2 ଗୁଣା, 3 ଗୁଣା, 10 ଗୁଣା, 100 ଗୁଣା ବଢ଼େଇ ଦେବି। ଏଇଭଳିଆ ଭାବରେ ସେ ସବୁ କହୁଛନ୍ତି। ଆପଣ ତାଙ୍କ କଥା ଶୁଣିକି, ଅନ୍ୟ ଲୋକଙ୍କଠୁ କଥା ଶୁଣିକି ବି, ହଁ ମୋର ବଢ଼ିଗଲା, ଇଏ ହେଇଗଲା, ସିଏ ହେଇଗଲା, ଏଗୁଡ଼ାକ ଶୁଣିକି ଆପଣ ଗୋଟେ ବ୍ୟାଟେରୀ ବୁଷ୍ଟର ଆପ୍ ଡାଉନଲୋଡ଼୍ କରିଦେଉଛନ୍ତି। ଆପଣ ମୁଁ କହି ରଖୁଛି, ଜାଣି ରଖନ୍ତୁ, ଯାହାକି ଯେତେ ଆପଣ ଅଧିକ ଆପ୍ ୟୁଜ୍ କରିବେ, ଆପଣଙ୍କର ଫୋନ୍ର ବ୍ୟାଟେରୀ ସେତେ ସେତେ ସରିବ। ଯଦି ଆପଣ ବ୍ୟାଟେରୀ ସେଭ୍ କରିବା ପାଇଁ ପୁଣି ଆଉ ଗୋଟେ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରୁଛନ୍ତି, ତା କାମ କିଛି ବି ନାହିଁ, କେବଳ ଆପଣଙ୍କର ବ୍ରାଇଟନେସ୍କୁ ଟିକେ କମେଇଦେବ ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପ୍ଲିକେସନ୍ ଅଛି ତାକୁ ଟିକେ ଟିକେ ବନ୍ଦ କରିଦେବ। ତ ଏଇଭଳି ଭାବରେ କାମ ଆପଣ ଚାହିଁଲେ ଆପଣଙ୍କ ଫୋନ୍ରେ ବି ସେ ଜିନିଷ କରିପାରିବେ। ସେମାନଙ୍କର ବ୍ୟାଟେରୀ ବୁଷ୍ଟରରେ ଆପଣଙ୍କର କୌଣସି ବି ବ୍ୟାଟେରୀ ବଢ଼ିଯିବନି, ଓଲଟି ଆପଣଙ୍କର ଯେତିକି ଚାର୍ଜ ରହୁଥିଲା ଆହୁରି କମିଯିବ। ଆପଣ ଏଭଳି ଆପ୍ଲିକେସନ୍ ଉପରେ ଜମା ଟ୍ରଷ୍ଟ କରନ୍ତୁନି। ଏଭଳି ଆପ୍ଲିକେସନ୍ର କାମ କୌଣସି ବି ଆପଣଙ୍କ ଫୋନ୍ରେ ଦିଏନି। ଏମାନଙ୍କ କାମ ବି ସେୟା, ଆପଣମାନଙ୍କୁ ଆଡ଼ୁ ସାଡ଼ୁ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବେ, ଆପଣଙ୍କର ଡାଟା, ଆପଣ ଭିଡ଼ିଓ, ଫଟୋ, ଏଇଭଳିଆ ଜିନିଷ ସବୁ ଲିକ୍ କରିକି ଅନ୍ୟମାନଙ୍କୁ ବିକିଦେବେ। ତ ଥାର୍ଡ଼ରେ ହେଉଛି, ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ ନେଟୱାର୍କ ସ୍ଲୋ ହେଉଛି କିମ୍ବା ଆପଣ ନେଟ୍ ସ୍ଲୋ ଚାଲୁଛି, ଏଭଳି ବି ଆପ୍ଲିକେସନ୍ ରହୁଛି, ଏଭଳି ବି ଟ୍ରିକ୍ସ ବି ଲୋକ କହୁଛନ୍ତି, ଯାହାଦ୍ୱାରା କି ଆପଣ ଏଇ ଟ୍ରିକ୍ସ କରିଦେଲା ପରେ ଆପଣଙ୍କର ଜିଓର ସ୍ପିଡ଼୍ କିମ୍ବା ଏୟାରଟେଲ୍ର ସ୍ପିଡ଼୍, ଯେକୌଣସି ସିମ୍ର ଇଣ୍ଟରନେଟ୍ ସ୍ପିଡ଼୍ ହେଉ, 2 ଗୁଣା, 10 ଗୁଣା, ଏମିତିକି 50 ଗୁଣା ବି ବଢ଼ିଯିବ, ଏଇଭଳିଆ ଭାବରେ କଥା କହୁଛନ୍ତି। ତ ଏଭଳି ଆପ୍ଲିକେସନ୍ ଆଉ ଏଭଳି ଟ୍ରିକ୍ରୁ ବି ଆପଣ ଦୂରେଇ ରୁହନ୍ତୁ। କାହିଁକିନା ଜାଣି ରଖନ୍ତୁ, ଆପଣ ଯଦି ଏଇଭଳି ଭାବରେ ଆପ୍ଲିକେସନ୍ର ନାଁ ଗୁଡ଼ାକ ପାଖାପାଖି ରହୁଛି, ଇଣ୍ଟରନେଟ୍ ବୁଷ୍ଟର, ଯଦି ଆପଣ ଏଇଭଳି ଭାବରେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛନ୍ତି, ଆପଣ ଆପଣଙ୍କ ଫୋନ୍ର ସିକ୍ୟୁରିଟି ସହିତ କମ୍ପ୍ରମାଇଜ୍ କରୁଛନ୍ତି। ମାନେ ଆପଣ ଆପଣଙ୍କ ଫୋନ୍ର ଯେଉଁ ସିକ୍ୟୁରିଟି ରହିଛି, ମାନେ APN security, ସେ ଆପ୍ଲିକେସନ୍ ଆପଣଙ୍କ APN ସିକ୍ୟୁରିଟିକୁ ଚେଞ୍ଜ କରିଦେଉଛି।
ଯାହାଫଳରେ କି ଆପଣଙ୍କର ଟୋଟାଲ୍ ବ୍ରାଉଜର୍, ୱେବ୍, ଆପଣ ଯାହା ଯାହା ସର୍ଚ୍ଚ କରୁଛନ୍ତି, ଯାହା ଯାହା ବି କରିବେ, ସେମାନେ ସେଠି ବସି ଯେଉଁ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କଲେ, ସେ ଆପ୍ଲିକେସନ୍ ମାଲିକ ସେମାନେ ସେଠି ବସିକି ଆପଣ ସବୁ କ'ଣ କ'ଣ ଆପଣଙ୍କ ଫୋନରେ କରୁଛନ୍ତି, ସିଏ ସବୁ କିଛି ଜାଣିବେ। ଯଦି ଆପଣ ଆପଣଙ୍କ ଫୋନରେ ନେଟ୍ ବ୍ୟାଙ୍କିଙ୍ଗ ବି ୟୁଜ୍ କରୁଥିବେ, ତାହେଲେ ବି ଆପଣ ହଇରାଣରେ ପଡ଼ିବେ। ଆପଣଙ୍କ ପାସୱାର୍ଡ଼ଠୁ ଆରମ୍ଭ କରି ସବୁ କିଛି ତାଙ୍କ ପାଖକୁ ପଳାଇବ। କିଛି ବି କରିଦେଇ ପାରନ୍ତି ଆପଣଙ୍କ ଫୋନ୍ ତ, କାହିଁକିନା ଆପଣଙ୍କ ଫୋନ୍ ଏବେ ତାଙ୍କ କଣ୍ଟ୍ରୋଲରେ ଥିବ। ଫୋର୍ରେ ହେଉଛି, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ନିହାତି ଭାବେ ଦେଖିଥିବେ ଆପଣଙ୍କୁ ବିଭିନ୍ନ ପ୍ରକାର ଲିଙ୍କ୍ ଆସେ। ଯେମିତି ଗୋଟେ ସାଙ୍ଗ ମେସେଜ୍ ପଠାଇଛି, ପୁଳାଏ ଲେଖା ହୋଇଥିବ, ଲିଙ୍କ୍ ତଳେ ଥିବ ଯେ ଏଇ ଲିଙ୍କ୍ ଉପରେ ଓକେ କଲେ ତୁ 50 ଜିବିର ଫ୍ରି ଇଣ୍ଟରନେଟ୍ ପାଇଯିବୁ, 50 ଟଙ୍କା ପାଇଯିବୁ। ତ ଭୁଲରେ ବି ଏଭଳି ଲିଙ୍କ୍ ଯଦି ଆପଣ ଜାଣିନାହାନ୍ତି ଏ ଲିଙ୍କ୍ର କାମ କ'ଣ, ଏଭଳି ଲିଙ୍କ୍ ଉପରେ ବି ଆପଣ ଜମା ବି କ୍ଲିକ୍ କରନ୍ତୁନି। କାହିଁକିନା ଯଦି ଆପଣ ଏଭଳି ଲିଙ୍କ୍ରେ ବି କ୍ଲିକ୍ କରୁଛନ୍ତି, ତାହେଲେ ଏଭଳି ୱେବସାଇଟ୍ ଯେଉଁ ଲିଙ୍କ୍ ସବୁ ଅଛି, ପୁରା ଟୋଟାଲ୍ ଫେକ୍ ଥାଏ। କେବଳ ଆପଣଙ୍କୁ କହିବେ, ଆପଣ ସେଠି ଏଣ୍ଟର କରନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବର ଆଉ ଆପଣଙ୍କ ନାଁ ଦେଇ ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କର କଂଗ୍ରାଚୁଲେସନ୍, ତୁମେ ପାଇଗଲ ବୋଲି ଇଣ୍ଟରନେଟ୍ କିମ୍ବା ତୁମେ ପଇସା ପାଇଗଲ ବୋଲି ଏଇଭଳି ଭାବରେ ଆସିବ। ତାପରେ ଆପଣ ଏହି ମେସେଜଟାକୁ ଆପଣ ହ୍ୱାଟ୍ସଆପ୍ ଫ୍ରେଣ୍ଡ ପାଞ୍ଚକୁ ପଠାନ୍ତୁ, ପାଞ୍ଚଟି ଗ୍ରୁପ୍ରେ ପଠାନ୍ତୁ, ପାଞ୍ଚଟା ଲୋକଙ୍କୁ ପଠାନ୍ତୁ। ତାପରେ ଆପଣଙ୍କୁ ମିଳିଯିବ ଏତିକି ଟଙ୍କା, ଏତିକି ଇଏ, ଏଇଭଳି ଭାବରେ ବହୁତ ସାରା ଜିନିଷ ଆସୁଛି। ତ ଏଭଳି ୱେବସାଇଟ୍ଙ୍କ କାମ କିଛି ନାହିଁ, କେବଳ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖେଇକି ସିଏ ଆପଣଙ୍କଠୁ ପଇସା ଲୁଟିବେ। କେବଳ ଏଇଭଳି ତାଙ୍କର ରହିଛି। ସେଭଳି ଲିଙ୍କ ଉପରେ ଭୁଲରେ ବି ଓକେ କରନ୍ତୁ ନାହିଁ। ତ ଏ 5 ନମ୍ବର ଟିପ୍ସଟା ସବୁଠୁ ଇମ୍ପୋର୍ଟାଣ୍ଟ। ଭୁଲରେ ବି ଆପଣ ଫୋନରେ ଏ ଜିନିଷ କରନ୍ତୁନି। ଆପଣମାନେ ଜାଣିଥିବେ, ଆପଣଙ୍କ ଫୋନ୍ ମନେକର ସ୍ଲୋ ହେଇଯାଉଛି, ତାହେଲେ ଆପଣ କ'ଣ କରୁଛନ୍ତି ନା ର୍ୟାମ୍ ବୁଷ୍ଟର, ମେମୋରି ବୁଷ୍ଟର ଏଇଭଳିଆ ଭାବରେ ଜିନିଷ ଡାଉନଲୋଡ଼୍ କରୁଛନ୍ତି। ଆପଣଙ୍କ ର୍ୟାମ୍ ବଢ଼ିଯିବ, ଆପଣଙ୍କର ଫୋନ୍ର ସ୍ପିଡ଼୍ ବଢ଼ିଯିବ। ତ ନିହାତି ଭାବରେ ଆପଣ ଆଡ଼ୁ ସାଡ଼ୁ ଜିନିଷ ଜମା ବି ୟୁଜ୍ କରନ୍ତୁନି। ଯଦି ଆପଣଙ୍କ ଫୋନ୍ ସ୍ଲୋ ହେଉଛି, ତାହେଲେ ଆପଣ ସିମ୍ପଲି ସେଟିଂକୁ ଯାଇକି ରିଷ୍ଟୋର୍ ମାରିଦିଅନ୍ତୁ। ରିଷ୍ଟୋର୍ ମାରିସାରିଲା ପରେ ସବୁକିଛି କଟିଯିବ। କଟିସାରିଲା ପରେ ପୁଣି ଆପଣ ଆଉ ଥରେ ଡାଟା ଗୁଡ଼ାକ ଲୋଡ଼୍ କରିଦେବେ। ଯାହା କିଛି ଇମ୍ପୋର୍ଟାଣ୍ଟ ଡାଟା ତ ଆଉ ସବୁ କପି କରିକି ଆପଣ ମେମୋରିକି ନେଇଯାଇକି ରିଷ୍ଟୋର୍ ମାରିଦିଅନ୍ତୁ। ତାପରେ ଦେଖିବେ ଯେ ଆପଣଙ୍କ ଫୋନ୍ ନୂଆ କିଣିଲା ବେଳେ ଯେଉଁଭଳି ଭାବରେ ପୁରା ସ୍ମୁଥ୍ ଚାଲୁଥିଲା, ସେଇଭଳି ଭାବରେ ଆପଣଙ୍କର ପୁରା ସ୍ମୁଥ୍ ଚାଲିବ। ବେକାର ସେ ଯେଉଁ ର୍ୟାମ୍ ବୁଷ୍ଟର, ମେମୋରି ବୁଷ୍ଟର, ଏମିତିକି ଆଣ୍ଟିଭାଇରସ୍ ଆସୁଛି, ଭୁଲରେ ବି ଇନଷ୍ଟଲ୍ କରନ୍ତୁନି। କାହିଁକିନା ଯଦି ଏଭଳି ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରୁଛନ୍ତି, ଏମାନେ ଆପଣଙ୍କ ଫୋନ୍କୁ ଆହୁରି ହ୍ୟାଙ୍ଗ କରାଇବେ, ଆପଣଙ୍କ ଡାଟା ବି ଚୋରି ହୋଇପାରେ। ଏଇଭଳି ଭାବରେ ଆପଣଙ୍କୁ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଦେଖାଇବେ, ସିଏ ବହୁତ ପଇସା ଇନକମ୍ କରିବେ। ଏଇଭଳିଆ ରହିଛି। କିଛି ବି ଆପଣ ଏ ଜିନିଷ, ୫ଟି ଜିନିଷ ଭୁଲରେ ବି ଆପଣଙ୍କ ଫୋନରେ କରନ୍ତୁନି, ଯଦି ଆପଣ ଆପଣଙ୍କ ଫୋନ୍କୁ ସେଫଲି ରଖିବା ପାଇଁ ଚାହୁଁଛନ୍ତି। ତ ଏଇଭଳି ଭାବରେ ରହିଛି ଟ୍ରିକ୍ସଟି। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।